ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏଠି ଦୁଇଟା ବାଇଗଣ ନେଇଛି। ବାଇଗଣକୁ ଭଲସେ ଏମିତି ପ୍ରଥମେ ଗୋଟେ କଣା କରିନେଲି, କାହିଁକିନା ବାଇଗଣର ମୁଁ ଆଜି ଭର୍ତ୍ତା ବନେଇବି, ପୋଡ଼ା ଭର୍ତ୍ତା କରିବି। ପୋଡ଼ିଲା ବେଳେ ବାଇଗଣଟି ଯେମିତି ନ ଫାଟିଯାଏ, ସେଥିପାଇଁ ମୁଁ ପ୍ରଥମେ କଣା କରିନେଲି। ତାପରେ ଗ୍ୟାସ୍ଟିକୁ ଅନ୍ କରିକି ବାଇଗଣ ଦୁଇଟିକୁ ଏମିତି ରଖିଦେଲି ପୋଡ଼ିବା ପାଇଁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଏବେ ବାଇଗଣକୁ ଗୋଟେ ପଟ ହେଇଗଲାଣି ଯେହେତୁ, ବାଇଗଣକୁ ଏବେ ଭଲସେ ଆମେ ଆର ପଟକୁ ଏମିତି ବୁଲେଇକି ପୋଡ଼ି ନେବା, କାହିଁକିନା ବାଇଗଣଟିକୁ ବୁଲେଇ ପୋଡ଼ିଲେ ତାର ସବୁ ପଟ ଭଲରେ ପୋଡ଼ି ହେବ, ନିଆଁ ହେଇକି ଆଉ କଇଁଥା ହେବନି। ତ ଏବେ ଦେଖନ୍ତୁ, ବାଇଗଣଟି ମୋର ସୁନ୍ଦର ଭାବରେ ପୋଡ଼ିଗଲାଣି। ଏବେ ବାଇଗଣକୁ ଆମେ କ'ଣ କରିବା ନା ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ପକାଇ ନେବା। ବାଇଗଣକୁ ଥଣ୍ଡା ପାଣିରେ ପକାଇ ସାରି ଏମିତି ହାତରେ ଆମେ ଘଷିକି ତାକୁ ଚୋପା ଛଡ଼େଇ ନେବା। ମୁଁ ଯେହେତୁ ବାଁ ହାତରେ ଫୋନ୍ ଧରିକି ଡାହାଣ ହାତରେ ହିଁ କରୁଛି, ମୋ ପାଖରେ ଷ୍ଟାଣ୍ଡ ନାହିଁ ଭିଡ଼ିଓ ବନେଇବା ପାଇଁ, ତ ଏମିତି ହେଉଛି। ତ ଏବେ ଦେଖନ୍ତୁ, ବାଇଗଣଟିକୁ ଭଲସେ ଧୋଇ ଧାଇ ଚୋପା ଛଡ଼େଇ ନେଲି। ଚୋପା ଛଡ଼େଇ ନେଇ ସାରିବା ପରେ ଏବେ ବାଇଗଣକୁ ଆମେ ଫଟେଇକି ଦେଖିବା, କାଳେ କିଛି ଖରାପ ଥିବ, ପୋକ ଥିବ କି କ'ଣ। ତ ଏବେ ଦେଖନ୍ତୁ, ଦୁଇଟା ଯାକ ବାଇଗଣକୁ ମୁଁ ଏମିତି ଫଟେଇକି ଦେଖିନେଲି, ବାଇଗଣଟା ବହୁତ ଗରମ ଅଛି। ତାପରେ ମୁଁ ଏଥିରେ କିଛି ସୋରିଷ ତେଲ, କଟା ପିଆଜ ଆଉ ଲୁଣ, ତାପରେ ମୁଁ ଏଥିରେ ଦେଇଛି ଶୁଖିଲା ପୋଡ଼ା ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ। ତ ଏତେ ବଡ଼ ଲଙ୍କା ଯେହେତୁ ଅଧିକ ରାଗ ହେଇଯିବ, ମୁଁ ଏଥିରୁ ଅଧା ଲଙ୍କା ନେଲି ଆଉ ଅଧା ରଖିଦେଲି। ତ ଏବେ ଲଙ୍କାକୁ ଏଇ ଯେଉଁ ଲୁଣ ତେଲ ପକାଇଥିଲେ ଏଥିରେ ଚକଡ଼ି ଦେବା। ଚକଡ଼ି ଦେଇସାରି ଏବେ ଆମେ କ'ଣ କରିବା ନା ବାଇଗଣକୁ ଏଥିରେ ଭଲସେ ଚକଡ଼ିକି ଏ ଯେଉଁ ଲଙ୍କା ପିଆଜ ତେଲରେ ଲୁଣରେ ତାକୁ ଭଲସେ ବାଇଗଣକୁ ବି ମିଶାଇ ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ସୁନ୍ଦରିଆ ବାଇଗଣ ପୋଡ଼ାର ଭର୍ତ୍ତା। ପଖାଳ ସାଙ୍ଗକୁ ଏଇ ଭର୍ତ୍ତାଟା ହେଲେ ନା ଆଉ କିଛି ବି ଦରକାର ପଡ଼େନି। ପୁଣି ଦେଖା ହେବ ଆମର ଆଉ ଗୋଟେ ଭିଡ଼ିଓରେ। ଆପଣ ମୋର ଏଇ ଭିଡ଼ିଓ ଯିଏ ଦେଖୁଥିବେ, ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।